50 ବର୍ଷର ସମ୍ପର୍କ ହାତ ଛାଡ଼ିଲେ ଗୁଲାମ ନବୀ ଆଜାଦ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। 5 ପୃଷ୍ଠାର ଇସ୍ତଫା ପତ୍ରରେ ଜାହିର କଲେ ଅସନ୍ତୋଷ। କଂଗ୍ରେସର ଦୋଷ ତ୍ରୁଟି ସହିତ ଦଳର ପତନ ପାଇଁ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ।
ଭୁବନେଶ୍ୱର ଏମ୍ସର ନୂଆ ନାମକରଣକୁ ନେଇ ବିବାଦ ଜୋର। ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ ନାମ ହଟିବ ନା ରହିବ, ନା ଯୋଡ଼ି ହେବ ନୂଆ ରାଜନେତାଙ୍କ ନାମ? ରାଜ୍ୟରେ ବୟାନବାଜି ଜୋର।
ବିଏମ୍ସିରେ ଅଳିଆ ଯୁଦ୍ଧ। ଡମ୍ପିଂ ୟାର୍ଡକୁ ଯାଉନାହିଁ ଅଳିଆ। ଦୁର୍ଗନ୍ଧରେ ଫାଟି ପଡୁଛି ସ୍ମାର୍ଟ ସିଟି। ପୋଲିସ ଉପସ୍ଥିତିରେ ଡମ୍ପିଂ ୟାର୍ଡ ଯିବ ଅଳିଆ ଗାଡ଼ି। ଦାରୁଠେଙ୍ଗ ଗ୍ରାମବାସୀଙ୍କର କଡ଼ା ବିରୋଧ। ସେପଟେ ଅଳିଆ ସଫା ପାଇଁ ବିଏମ୍ସି ଅଫିସ ଆଗରେ ବିଜେପିର ଧାରଣା।
ଏବେ ବି ରହସ୍ୟ ଘେରରେ ଶ୍ୱେତା କୁମାରୀଙ୍କ ଆତ୍ମହତ୍ୟା। ଶ୍ୱେତାଙ୍କ ସାଙ୍ଗମାନଙ୍କ ସହିତ କଥା ହେଲା କମିଶନରେଟ୍ ପୋଲିସ। ଶ୍ୱେତା ଏବଂ ସୌମ୍ୟଜିତଙ୍କ ସମ୍ପର୍କ ନେଇ ପଚରାଉଚରା। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ବୟଫ୍ରେଣ୍ଡ ସୌମ୍ୟଜିତ।
ଡେଲାଙ୍ଗ ତହସିଲଦାର ଦିଲ୍ଲୀପ ଷଡ଼ଙ୍ଗୀଙ୍କୁ ଆକ୍ରମଣ ଅଭିଯୋଗ। ପଥର ଚୋରାଚାଲାଣ ସମୟରେ ଚଢ଼ାଉ ବେଳେ ଆକ୍ରମଣ ସହ ବୋମା ପକାଇ ମାରିଦେବା ପାଇଁ ଧମକ। ଜବତ ଟ୍ରାକ୍ଟରକୁ ଜୋର ଜବରଦସ୍ତ ଛଡ଼ାଇ ନେଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ 5ଟି ଟ୍ରାକ୍ଟର ଜବତ।
ମଦ ବନ୍ଦ ପାଇଁ ମହିଳା ସରପଞ୍ଚଙ୍କ ଅଭିନବ ପ୍ରତିବାଦ। ମୋହନା ବ୍ଲକ ଗୁଲୁବା ପଞ୍ଚାୟତରୁ ମଦମୁକ୍ତି ଅଭିଯାନ। ହାତରେ ପ୍ଲାକାର୍ଡ ଧରି ଗାଁ ଗାଁ ବୁଲି ସଚେତନ କଲେ ମହିଳା। ସରପଞ୍ଚଙ୍କ ଚେତାବନୀ, ମଦ ନ ଛାଡ଼ିଲେ କଟାଯିବ ରାସନ କାର୍ଡ।
ଆମେରିକା ଟେକ୍ସାସରେ ଭାରତୀୟ ମହିଳାଙ୍କୁ ଧମକ। ରେଷ୍ଟୁରାଣ୍ଟ ପାର୍କିଂରେ ଭାରତକୁ ଚାଲିଯା କହି ଧମକାଉଛନ୍ତି ଜଣେ ଆମେରିକୀୟ ମହିଳା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ମହିଳାଙ୍କୁ ଗିରଫ କଲା ପୋଲିସ।